ଆଜ୍ଞା ନମସ୍କାର। କଷା ପିତା ଖଟା ଆମ୍ ଇତାକେ ଖାଇଲେ ବିପି ସୁଗର ନାଇଁ କରେ କାମ। ଆମ୍ ଜାମ୍ ଲିମ୍ ଚାର୍ ବେମାର ସବୁ କରେ ପାର୍ ଆଜ୍ଞା। ଦେଖୁନ୍, ସିଜନ୍ ଉପରେ ଯଦି ଆମେ ଖାଏମା, ଯେନ୍ଟାକି ଲିମ୍ ସିଜନ୍ରେ ଲିମ୍ ଫୁଲ୍ ଯଦି ଖାଏମା, ଲଗାତାର ଯଦି ଅତି କମ୍ରେ 7 ଦିନ ଖାଏମା, ଆମକୁ ସୁଗର ନାଇଁ ହୁଏ। ତାର୍ ପରେ ପରେ ଆମ୍ ଯେତ୍କି ଖାଏମା, ଯଦି ଚାର୍ ଯଦି କିଛି 2-4 ଦିନ ଖାଇନେମା, ତାର୍ ବାହାରେ ଯଦି ଆମେ ଜାମ୍ ଖାଇପାର୍ମା 4-5 ଦିନ ବେଲେ ଆମକୁ କୌଣସି କିସମ ବେମାର ନାଇଁ ହୁଏ। ଆର୍ ଏଥିରେ ଖାଇବାର ତରିକା ଅଛି ଆଜ୍ଞା। ଆମେ ଜାମ୍ ଯଦି ନାଇଁ ଖାଇ ପାରଲେ ବି ତାର୍ ଯଦି ବିହନକେ ଚୁରି କରି ରଖ୍ମା ଆର୍ ଖାଲି ପେଟରେ ଯଦି ଖାଇଲେ ଆମର ଯେ ଷ୍ଟୋନ୍ ବେମାର ନାଇଁ ଅଛି, ଷ୍ଟୋନ୍ ବେମାର କୌଣସି କିସମ ହୋଇନପାରେ। ଆର୍ ଗୋଟେ କଥା କହେମି, ଚାର୍ ଯେନ୍ଟା ଆମେ ଖାଇନି ଆନବାର୍ ଆଜ୍ଞା, ଚାର୍ କାଣା କି ଛୁକଲା ଖାଇ ନଉଛୁଁ ଆର୍ ବାକିଟା ଫିକି ନଉଛୁଁ। ଚାର୍କେ ଆକ୍ଚୁଆଲରେ ଚାର୍ର ସବୁ ଜିନିଷ୍ ଯଦି ଖାଏମା, ଏରୁ ଜେଡ଼୍ ଯାକ ସବୁ ଜିନିଷ୍ ଯଦି ଚାବି ଖାଏମା, ଆମର୍ ଭିତରେ ଯେତେ ପ୍ରକାର ଯେନ୍ 28 ପ୍ରକାର ବେମାର ଅଛେ, କୌଣସି ବେମାର ହେଇନପାରେ। ସେଥିର୍ଲାଗି ଆମେ ରିଏଲି ଜିନିଷ୍ ଖାଏମା, ବେମାର ନାଇଁ ହୁଏ। ଆଉ ଯାବତୀୟ ଯଦି ଜିନିଷ୍ ଖାଏମା, ଆମକୁ ବେମାର ଘେରେଇ ଆନବା, ଯାହାଥିର୍ ଲାଗି ବିପି, ସୁଗର, ବ୍ଲଡ଼ ପ୍ରେସର ବଢ଼ି ଯାଉଛେ। ଆଉ ବେଶୀ କରି ଯେନ୍ ବେମାର ହେଇଛେ, ହାର୍ଟ ଷ୍ଟ୍ରୋକ୍ ଯେନ୍ ହଉଛେ, ସେଥିର୍ଲାଗି ହଉଛେ। ସେଥିର୍ଲାଗି ରିଏଲି ଜିନିଷ୍ ଖାଉନ୍ ଆର୍ ରିଏଲି ରହୁନ୍। ଜୟ ଜଗନ୍ନାଥ, ଜୟ ମା ସମଲେଇ।